ଏବଂ ପାଣିପାଗ ବିଭାଗ ତରଫରୁ ଆପଣଙ୍କୁ ବାରମ୍ବାର ମଧ୍ୟ ସତର୍କତା କରାଇ ଦିଆଯାଉଛି। ବର୍ତ୍ତମାନ ସ୍ଥିତି କ'ଣ ରହୁଛି ବାରମ୍ବାର ଆପଣଙ୍କୁ ମଧ୍ୟ କୁହାଯାଉଛି, ସୂଚନା ମଧ୍ୟ ଦିଆଯାଉଛି। ଆମେ ମଧ୍ୟ ଆପଣଙ୍କୁ ଲଗାତାର ଭାବେ ବାତ୍ୟା ସମ୍ପର୍କିତ ଟେକ୍ନିକ ଅପଡେଟ୍ ମଧ୍ୟ ଦେଉଛୁ। ଆପଣମାନେ ଦେଖୁଛନ୍ତି ଇଏ ସମୁଦ୍ରର ଚିତ୍ର। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, ଯାହାର ଇଏ ଭିଜୁଆଲ ଦେଖିବା ପରେ ଆପଣ ଏଇଠାରୁ ହିଁ ଅନୁମାନ କରିପାରୁଥିବେ ଯେତେବେଳେ କଳାହାଣ୍ଡିଆ ମେଘ ଘୋଟି ଆସିଛି ଏବଂ ଅନେକ ସ୍ଥାନରେ ଏବେ ଝିପଝିପ୍ ବର୍ଷା ବା ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି, ଯାହାର ଗ୍ରାଉଣ୍ଡର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଧାମରାର ଚିତ୍ର ବି ଦେଖାଉଛୁ, ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଆଜି, ଯାହା ଧାମରା ଏବଂ ଭିତରକନିକା ମଝିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ଏବଂ ଗ୍ରାଉଣ୍ଡରୁ ମଧ୍ୟ ଆମେ ଚିତ୍ର ଦେଖାଉଛୁ। ଧାମରାରେ ବର୍ତ୍ତମାନ ପାଣିପାଗରେ ପୁରା ପରିବର୍ତ୍ତନ ହୋଇସାରିଛି, ଯାହାର ଚିତ୍ର ବି ଆପଣମାନେ ଦେଖୁଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ପୁରା ପାଗରେ ପରିବର୍ତ୍ତନ ରହିଛି ଏବଂ ରାତିଠାରୁ ହିଁ ଏବେ ପର୍ଯ୍ୟନ୍ତ ହେଲାଣି ବର୍ଷା ମଧ୍ୟ ଲାଗି ରହିଛି ଏବଂ ସେଠାରେ ବର୍ତ୍ତମାନ ପ୍ରଶାସନ ଇଭାକୁଏସନ ପ୍ରୋସେସ ବର୍ତ୍ତମାନ ଚାଲିଛି, ଯାହା ଆମେ ପ୍ରତିନିଧିଙ୍କୁ ପଚାରୁଥିଲେ, ଅପଡେଟ୍ ମଧ୍ୟ ଦେଉଥିଲେ। କିନ୍ତୁ ଗତ 6 ଘଣ୍ଟା ଧରି ବାତ୍ୟା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ଏବଂ ଯାହା ଆପଣମାନେ ଶୁଣୁଥିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ଏକଥା କହୁଥିଲେ କି ଇଏ ବାତ୍ୟା ଯେତେବେଳେ ତାର ତାଣ୍ଡବ ରଚିବ ତ ସେତେବେଳେ ଏହାର ପ୍ରଭାବରେ ଛୋଟ ଛୋଟ ଗଛ ମଧ୍ୟ ଉପୁଡ଼ିପାରେ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିପାରେ ଏବଂ ଏହାପରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। କାରଣ ଯେତେବେଳେ ବର୍ଷା ତୁହାକୁ ତୁହା ହେବ, ପ୍ରବଳ ବର୍ଷା ନେଇ ଯେତେବେଳେ ଆକଳନ କରାଯାଉଛି, 4 ଜିଲ୍ଲା ବେଶୀ ପ୍ରଭାବ ପକାଇବ। ଜଗତସିଂହପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ ଏବଂ ତା ସହିତ ଆପଣ ଯଦି କହିବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶୀ ମଧ୍ୟ ପ୍ରଭାବ ପକାଇବ, ଜଗତସିଂହପୁରରେ ମଧ୍ୟ ପକାଇବ, ଭଦ୍ରକରେ ମଧ୍ୟ ଅତି ପ୍ରଭାବ ପକାଇବ ବୋଲି ଯାହା ଆକଳନ ମଧ୍ୟ କରାଯାଉଛି। ଆଉ ଲ୍ୟାଣ୍ଡଫଲ୍ ସମୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ତୀବ୍ରତା ମଧ୍ୟ ବଢ଼ିପାରେ। ଏବେ ବାଲେଶ୍ୱରରେ କେମିତି ଚିତ୍ର ରହିଛି ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ରଶ୍ମିରଞ୍ଜନ ଦାସ, ସିଧାସଳଖ ତାଙ୍କ ପାଖକୁ ଯିବା। ରଶ୍ମିରଞ୍ଜନ, ଏବେ ଧୀରେ ଧୀରେ ସବୁଠିକାର ଚିତ୍ର ଯେତେବେଳେ ଆମେ ଦର୍ଶକଙ୍କୁ ଦେଖାଉଛେ, ପାଣିପାଗ ପୁରା ବଦଳି ଯାଇଛି, କଳାହାଣ୍ଡିଆ ମେଘ ଘୋଟି ଆସିଛି, ତୁହାକୁ ତୁହା ବର୍ଷା ହେଉଛି, ପବନ ତୀବ୍ରତା ମଧ୍ୟ ବଢି ବଢି ଚାଲିଛି। କିନ୍ତୁ ବାଲେଶ୍ୱରରେ ରଶ୍ମିରଞ୍ଜନ ଆପଣ କେମିତି ଚିତ୍ର ଦେଖୁଛନ୍ତି ଏବଂ ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଯେ ଯେହେତୁ ବାତ୍ୟା ପାରାଦୀପ ଠାରୁ 280 କିଲୋମିଟର ଦୂରରେ ରହିଛି ଏବଂ ଏହା ଧୀରେ ଧୀରେ କ୍ରମଶଃ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଏହାର ଯେଉଁ ପ୍ରଭାବରେ ଆପଣ ଦେଖୁଥିବେ ଯେ ଗତକାଲି ମଧ୍ୟରାତ୍ରିରୁ ବାଲେଶ୍ୱରରେ ବର୍ଷା ଏବଂ ମଝିରେ ମଝିରେ ପବନର ତୀବ୍ରତା ମଧ୍ୟ ବଢ଼ିବା ଲାଗିଛି। ତେଣୁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ମୁଁ ମୋ କ୍ୟାମେରା ପର୍ସନ ସହଯୋଗୀଙ୍କୁ କହିବି ଯେ ଆକାଶ ଗୋଟା ପ୍ରକାର ମେଘାଚ୍ଛନ୍ନ ରହିଛି ଆଉ ଯେଉଁ ପବନର ତୀବ୍ରତା ଧୀରେ ଧୀରେ ବଢୁଛି। ଅର୍ଥାତ୍ ଗତକାଲି ଆମେ ଦେଖୁଥିଲୁ ଯେ ଗୋଟେ ଶାନ୍ତ ପରିବେଶ ଭଳିଆ ଲାଗୁଥିଲା, କିନ୍ତୁ ଆଜି ଆମେ ଦେଖୁଛୁ ସକାଳୁ ଠାରୁ ଯେ ବର୍ଷା ବଢିବା ସହିତ ମଝିରେ ମଝିରେ ବର୍ଷା ତୁହାକୁ ତୁହା ହେଉଛି ଏବଂ ତା ସହିତ ଯେମିତି ଆକାଶ ପୁରା କଳା ମେଘାଚ୍ଛନ୍ନ ହୋଇଯାଇଛି ଏବଂ ରାସ୍ତାଘାଟ ବି ଦେଖିବେ ସୁନସାନ, କାରଣ ଲୋକଙ୍କ ଭିତରେ ଯୋଉ ବାତ୍ୟାର ଭୟ ତାକୁ ନେଇକି ଲୋକେ ମଧ୍ୟ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯୋଉ ପ୍ରଶାସନିକ ସ୍ତରରେ ଯୋଉ ଆପଣ କହିଲେ ଯେ କି ପ୍ରକାର ବ୍ୟବସ୍ଥା ହୋଇଛି, ଆପଣ ଜାଣିଥିବେ ଯେ ବାଲେଶ୍ୱରରେ 3ଟି ଏନଡିଆରଏଫ ର ଟିମ୍, ତା ସହିତ 17ଟି ଓଡ୍ରାଫ ଟିମ୍ ଏବଂ ଅଗ୍ନି ବିଭାଗ ବିଭିନ୍ନ ଜାଗାରେ ମୁତୟନ ହୋଇ ରହିଛନ୍ତି ଏବଂ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ପୁରା ତୟାର ଥିବା କଥା କୁହାଯାଉଛି। ଏବଂ ଆଜି 11ଟାରୁ ଅପରାହ୍ନ ସୁଦ୍ଧା ପାଖାପାଖି 2.5 ଲକ୍ଷ ଲୋକଙ୍କୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯିବ, ଯୋଉ ଜାଗାରେ କି ଆପଣ ଦେଖିବେ ଯେ ଲୋକମାନେ ନିରାପଦ ସ୍ଥାନ ରହିବେ, ଯେମିତି ବାତ୍ୟା ଆଶ୍ରୟସ୍ଥଳୀ ହଉ କିମ୍ବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ହଉ, ଏସବୁ ଜାଗାରେ ଲୋକଙ୍କୁ ରଖାଯିବ। ତେଣୁ କିଛି ଲୋକ ମଧ୍ୟ ଆପଣ ଦେଖିବେ ଯେମିତି ସୁବର୍ଣ୍ଣପୁର ଚଡ଼ ସମୁଦ୍ର ଭିତରେ ରହିଥିଲା ଗୋଟେ ଚଡ଼ ରହିଛି ବା ଯୋଉଟା କହନ୍ତି ଆଇଲାଣ୍ଡ ଟାଇପର, ସେଠୁ ମଧ୍ୟ 15ଟି ପରିବାରଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି ଭୋଗରାଇ ବ୍ଲକରେ। ତେବେ ଆଜି ଲୋକଙ୍କ ଭିତରେ କେମିତି ରହିଛି ଆକୁ ନେଇକି ପ୍ରତିକ୍ରିୟା, କାରଣ ଲୋକେ କେତେ ଭୟଭୀତ କେତେ ଆତଙ୍କିତ, ସେ ତମାମ କଥାକୁ ନେଇକି ଆଲୋଚନା କରିବା। ମୋ ସହିତ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, ବାଲେଶ୍ୱରରେ ଯୋଉ ସ୍ଥିତି ଆମେ ଦେଖିଥାଉ, ଆପଣ ଅନେକ ବାତ୍ୟା ଦେଖିଥିବେ, ଅମ୍ଫା ଦେଖିଛନ୍ତି, ହୁଡୁଡ ଦେଖିଛନ୍ତି, ୟାସ ବାତ୍ୟା ଦେଖିଛନ୍ତି, ଏବେ ଦାନା, ତାକୁ ନେଇକି ଆପଣ କେତେ ଆତଙ୍କିତ କେତେ ଭୟଭୀତ?
ଦେଖନ୍ତୁ, ଦାନା ଯେଭଳି ଭାବରେ ମାଡ଼ି ଆସୁଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପକ୍ଷରୁ ଯେଭଳି ପ୍ରସ୍ତୁତି ଚାଲିଛି, ତେଣୁ ଜଣାପଡୁଛି ବାତ୍ୟା ଅତ୍ୟନ୍ତ ଭୟଙ୍କର ହେବ। ସେଥିପାଇଁ ଲୋକ ଆତଙ୍କିତ ଅଛନ୍ତି। ଆପଣ ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ରହିଛି। ବର୍ତ୍ତମାନ ବର୍ଷା ସହିତ ଝିପିଝିପି ବର୍ଷା ରାତି ଲାଗି ରହିଥିଲା ଏବଂ ପବନ ବି ହେଉଥିଲା। ଏବେ ଟିକେ ପବନ ଯଦିଓ କମିଛି, କିନ୍ତୁ ପବନ ହବ ବୋଲି ଦିନରେ ତ ଆପଣ ଦେଖୁଛନ୍ତି ଦିନ 11ଟା ସୁଦ୍ଧା ଏଟା ଆସିଯିବ ଦାନା। ତେଣୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଲୋକମାନେ, ଉପକୂଳ ଅଞ୍ଚଳ ଲୋକମାନେ, ସେମାନେ ସମସ୍ତେ ନିରାପଦ ସ୍ଥାନକୁ ଆସିଯିବା ପାଇଁ ପ୍ରଶାସନ ପାଖରୁ ବ୍ୟାପକ ପ୍ରସ୍ତୁତି ଚାଲିଛି।
ସେଥିପାଇଁ
ବହୁତ ଲୋକ ଆମେ ଦେଖିଛୁ ଯେ ଥାଆନ୍ତି ଅମାନିଆ, ସେମାନେ ଘର ଛାଡି ଆସିବା ପାଇଁ ନାରାଜ। ଯେମିତି ଗତକାଲି ରାତିରେ ବି ଆମେ କିଛି ଜାଗା ଚିତ୍ର ଦେଖେଇଥିଲୁ, ଲୋକମାନେ ଝାଟିମାଟି ଘର ଭିତରେ ଅଛନ୍ତି, କଚା ଘର ଭିତରେ ଅଛନ୍ତି, ସେମାନେ ଏବେ ବି ସୁଦ୍ଧା ଘର ଛାଡି ନାହାନ୍ତି। ପ୍ରକୃତରେ ସେସବୁ ଅଞ୍ଚଳରେ କେମିତି ପାଣି ହୁଏ ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ, ସେ ଯେଉଁ ସେମାନେ ଘର ଛାଡି ଆସୁନାହାନ୍ତି, ସେମାନେ ଗୋଟେ ଥାଏ ଘରେ ଆମେ କାହାକୁ ଛାଡି ଯୋଉ ଗୋରୁ ଗାଈ ଅଛନ୍ତି, ଘର ଅଛି, କିଛି ଏମାନେ ସବୁ ଅଭିଜ୍ଞତା ହେଇଗଲାଣି। ସେ ମାନେ ଗୃହପାଳିତ ପଶୁକୁ ଛାଡି ଗଲେ ସେମାନେ ମାନେ ଗୋଟେ ଭଗବାନ ଉପରେ ଯଦି ଆମେ ତାଙ୍କୁ ଛାଡ଼ିଯିବା, ଆମ ଜୀବନ ରକ୍ଷା କରିବା ସେମାନେ ରହିଯିବେ, ଏଇସବୁ ମାନସିକତା ଭିତରେ ରହିଥାନ୍ତି। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ଆସନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସେମାନଙ୍କୁ ଆସିବାକୁ ପଡ଼ିବ ଏବଂ ନିରାପତ୍ତା ନ ଆସିଲେ ବିପଦ କେତେବେଳେ ମାଡ଼ି ଆସିବ, ସେଥିପାଇଁ ସେମାନେ ଆସିବେ ନିଶ୍ଚିତ, ଏଥିରେ ଭାବିବାର କିଛି ନାହିଁ।
ଓକେ, ଆପଣ ଶୁଣୁଥିଲେ ବାଲେଶ୍ୱର ଇଏ ଜଣେ ସ୍ଥାନୀୟ ବାସିନ୍ଦା ଯୋଉ କଥା ଆମକୁ କହୁଥିଲେ ଯେ ବାଲେଶ୍ୱର ବିଭିନ୍ନ ଜାଗାରେ ଆପଣ ଦେଖିବେ ତୁହାକୁ ତୁହା ବର୍ଷା, ତା ସହିତ ମଝିରେ ମଝିରେ ପବନର ତୀବ୍ରତା ବା ବେଗ ମଧ୍ୟ ବଢିବାରେ ଲାଗିଛି। ଆଜି ଆମେ ଦେଖୁଛୁ ସକାଳ ଇଏ ବର୍ତ୍ତମାନ 7ରୁ 7:30 ହବ, ଆପଣ ଦେଖୁଥିବେ ଏଇ ସମୟ ଭିତରେ ଯେଉଁଭଳି ଭାବରେ ବର୍ଷାର ମାତ୍ରା ବଢୁଛି, ଏଥିରୁ ସ୍ପଷ୍ଟ ଇଙ୍ଗିତ ମିଳୁଛି ଯେ ବାତ୍ୟାର କୋଉଠି ନା କୋଉଠି ପ୍ରଭାବ ପଡ଼ିବ। ଏବଂ ତା ସହିତ ବାଲେଶ୍ୱର ଯୋଉ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି, ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତୁତି ହେଇଛି, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ନିଜେ ମଧ୍ୟ ବାଲେଶ୍ୱରରେ ରହିଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି। ତା ସହିତ ମାଇନିଂ ସେକ୍ରେଟାରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, କେ ସୁଦର୍ଶନ ଚକ୍ରବର୍ତ୍ତୀ, ସିଏ ମଧ୍ୟ ଆଜି ବାଲେଶ୍ୱର, ଉତ୍ତର ବାଲେଶ୍ୱର ଏବଂ
ରଶ୍ମିରଞ୍ଜନ, ସମସ୍ତେ ସ୍ଥିତିର ସମୀକ୍ଷା କରୁଛନ୍ତି। ପ୍ରଶାସନ ପୁରା ଇଭାକୁଏଟ୍ ପ୍ରସାର ବର୍ତ୍ତମାନ ଜୋରସୋରରେ ଚଲାଇଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଲକ୍ଷ୍ୟ ରଖାଯାଇଥିଲା ସେହି ଅନୁସାରେ କାମ ମଧ୍ୟ ଚାଲିଛି। ଆମେ ପରବର୍ତ୍ତୀ ସମୟରେ ରଶ୍ମି ଆପଣଙ୍କ ପାଖକୁ ଫେରିବୁ ଏବଂ ଅପଡେଟ୍ ମଧ୍ୟ ନେବୁ। ବର୍ତ୍ତମାନ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ଏବଂ ଅପଡେଟ୍ ପାଇଁ।